ଲିଖନୀରେ କାହାଣୀ। ଆଜିର ଗଳ୍ପ ବନ୍ଧୁତ୍ୱ। ଆମ୍ବଡ଼ିଆ ଗାଁ ନିକଟରେ ଏକ ଛୋଟିଆ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ଗୋଟିଏ ହରିଣ ଏବଂ ଗୋଟିଏ କୁଆ ବାସ କରୁଥାନ୍ତି। ସେମାନଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଥିଲା ଯେ କେହି କାହାକୁ ପାଖ ଛଡ଼ା କରୁନଥାନ୍ତି। ଦିନେ ହରିଣକୁ ଦେଖି ଶୃଗାଳ ମନରେ ଲୋଭ ଜାତ ହେଲା। କେଉଁ ଉପାୟରେ ତାକୁ ମାରିବ ଚିନ୍ତା କଲା। ମନେ ମନେ ଭାବିଲା, ସତରେ ଏ ହରିଣଟି କେତେ ହୃଷ୍ଟପୁଷ୍ଟ ଓ କୋମଳ ନ ହୋଇଛି! ଏହାର ମାଂସ କେତେ ସ୍ୱାଦ ନ ଲାଗିବ! ଯେମିତି ହେଲେ ୟାକୁ ଦିନେ ମାରି ଖାଇବି। ଏଇ କଥା ଚିନ୍ତା କରି ଶୃଗାଳ ହରିଣ ପାଖରେ ଯାଇ ପହଞ୍ଚିଲା ଓ ତାକୁ କହିଲା, ହରିଣ ଭାଇ, ମୁଁ ତୁମ ସହିତ ବନ୍ଧୁତା କରିବାକୁ ଚାହୁଁଛି। ତୁମେ ଦୟାକରି ମୋର ବନ୍ଧୁତ୍ୱକୁ ଗ୍ରହଣ କରିବ ବୋଲି ମୋର ଆଶା। ମୋର ବିଶ୍ୱାସ, ତୁମେ ମୋତେ କଦାପି ହତାଶ କରିବ ନାହିଁ। ଶୃଗାଳ କଥା ଶୁଣି ହରିଣଟି ପ୍ରଥମେ ହତବାକ ହୋଇଗଲା। ସେ ପ୍ରଥମେ ଶୃଗାଳକୁ ପଚାରିଲା, ଭାଇ, ତୁମେ ପ୍ରକୃତରେ କିଏ? ମୁଁ ତ ତୁମକୁ ଆଗରୁ କେବେ ଏଠାରେ ଦେଖିନଥିଲି। ହରିଣ କଥା ଶୁଣି ଶୃଗାଳ କହିଲା, ମୁଁ ହେଉଛି ଏକ ଶୃଗାଳ। ମୁଁ ମୋର ସମସ୍ତ ସମ୍ପର୍କୀୟକୁ ହରାଇ ଏଇ ଜଙ୍ଗଲରେ ଏକାକୀ ବାସ କରୁଛି। ଏଠାରେ କେହି ନାହାନ୍ତି ମୋର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ। ପ୍ରକୃତରେ ମୁଁ ଏକ ହତଭାଗ୍ୟ ପଶୁ। ଏଇ ଜଙ୍ଗଲରେ ମୁଁ ଏକାକୀ କିପରି ବାସ କରିବି? ସଂସାରରେ ଆଜି ପର୍ଯ୍ୟନ୍ତ କେହି ଏକାକୀ ବାସ କରିପାରି ନାହାନ୍ତି। ମୁଁ ତ ଛାର ଏକ ପଶୁ। ଦିନେ ନା ଦିନେ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ ଲୋଡ଼ିଥାଏ। ମୁଁ ତୁମର ବନ୍ଧୁ ହେବାକୁ ନିଜକୁ ଉପଯୁକ୍ତ ମନେ କରୁଛି ଏବଂ ତୁମର ସୁଖ ଦୁଃଖରେ ଭାଗିଦାର ହେବାକୁ ଚାହୁଁଛି। ଏହା କହି ଶୃଗାଳ କହିଲା, କ'ଣ ହରିଣ ଭାଇ, ମୁଁ ଯାହା କହୁଛି କ'ଣ ଠିକ୍ କହୁନାହିଁ? ଶୃଗାଳର କଥା ଶୁଣି ହରିଣ ସାଙ୍ଗେ ସାଙ୍ଗେ ତା କଥାରେ ରାଜି ହୋଇଗଲା। ଏହାପରେ ଉଭୟ ସାଙ୍ଗ ହୋଇ ବସାକୁ ଫେରିଲେ। କିଛି ସମୟରେ କୁଆଟି ମଧ୍ୟ ବସାକୁ ଫେରି ଆସିଲା। ବସାରେ ଶୃଗାଳକୁ ଦେଖି ହରିଣକୁ ପଚାରିଲା, ଭାଇ, ଏ ଜନ୍ତୁଟି କିଏ ଆମ ବସାରେ ଆସି ରହିଲାଣି? କୁଆର କଥା ଶୁଣି ହରିଣ କହିଲା, ଭାଇ, ଇଏ ହେଉଛି ଏକ ଶୃଗାଳ। ସେ ଆମ ସହିତ ବନ୍ଧୁତା ସ୍ଥାପନ କରି ରହିବାକୁ ଚାହୁଁଛି। କୁଆ ତ ମହାଚତୁର। ସେ ହରିଣକୁ ଏକାକୀ ପାଖକୁ ଡାକି କହିଲା, ଦେଖ ଭାଇ, ଆମେ ସେଇ ଶୃଗାଳ ସମ୍ପର୍କରେ କିଛି ଜାଣିନାହୁଁ। ଅଜଣା ଅଶୁଣା ବ୍ୟକ୍ତିଙ୍କୁ କଦାପି ଗୃହରେ ଆଶ୍ରୟ ଦେବା ଉଚିତ ନୁହେଁ। ସୁବିଧା ସୁଯୋଗ ଦେଖି ସେ ଗୃହସ୍ଥକୁ ବିପଦରେ ପକାଇଥାଏ। ତେଣୁ ଆମେ ଗୋଟିଏ କାମ କରିବା। ଶୃଗାଳ ଯେତେବେଳେ ଏଠାରେ ଆସି ରହିଲାଣି, ତାକୁ ତ ଆମେ ବାହାର କରିଦେଇ ପାରିବାନି। ଆମେ ଏହି ସ୍ଥାନ ଛାଡ଼ି ଚାଲ ଅନ୍ୟତ୍ର ପଳାଇବା। କୁଆର କଥା ହରିଣ ଠିକ୍ ବୁଝିପାରିଲା, କିନ୍ତୁ ନିଜ ବାସସ୍ଥାନ ଛାଡ଼ିଯିବାକୁ ମନ କଲା ନାହିଁ। ଦିନେ ଶୃଗାଳକୁ ପାଖକୁ ଡାକି କହିଲା, ବନ୍ଧୁ, ତୁମର ଏଠି କୌଣସି ଆବଶ୍ୟକତା ନାହିଁ। ମୁଁ ତୁମ ସହିତ ମିତ୍ରତା କରିବାକୁ ଚାହୁଁନାହିଁ। ତୁମେ ଦୟାକରି ଏଠାରୁ ଦୂରେଇ ଯାଅ। ହରିଣ କଥା ଶୁଣି ଶୃଗାଳଟି ହରିଣକୁ ନିଜ ପ୍ରକୃତ ରୂପ ଦେଖାଇ ଆକ୍ରମଣ କରନ୍ତେ ହରିଣ ଦ୍ରୁତ ଗତିରେ ଜଙ୍ଗଲକୁ ଦୌଡ଼ି ପଳାଇଲା। ତେଣୁ ପ୍ରକୃତ ବନ୍ଧୁ ହିଁ ଠିକ୍ ଉପାୟ ବତାଏ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।